ଜିନ୍ଦାବାଦ, ଜିନ୍ଦାବାଦ।
ମୁକେଶ ମହାଳିଙ୍ଗ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ମୁକେଶ ମହାଳିଙ୍ଗ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ମୁକେଶ ମହାଳିଙ୍ଗ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆସ୍ଥା ପ୍ରସ୍ତାବ କରି ଆଜି ଡିକ୍ଲେୟାର କରିଛି ଆପଣଙ୍କ ନାଁ, କ'ଣ ମତ ରଖିବେ?
ମୁଁ ପ୍ରଥମେ ମୋର କୃତଜ୍ଞତା ଧନ୍ୟବାଦ ଜଣାଉଛି ଲୋଇସିଂହା ନିର୍ବାଚନ ମଣ୍ଡଳୀର ସମସ୍ତ ଆବାଳ ବୃଦ୍ଧ ବନିତାଙ୍କୁ ଯେ ଭାରତୀୟ ଜନତା ପାର୍ଟି ପୁଣି ଥରେ ଆସ୍ଥା ପ୍ରକଟ କରିଛି ମୋତେ ତାଙ୍କର ସେବା କରିବା ପାଇଁ।
ପ୍ରତିକ୍ରିୟା
ଆଉ ମୋର ବିଶେଷ ଧନ୍ୟବାଦ ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ। ତାଙ୍କର ଆଶୀର୍ବାଦରେ ଆଜି ଲୋଇସିଂହା ନିର୍ବାଚନ ମଣ୍ଡଳୀର ଅନେକ ବିକାଶ କାର୍ଯ୍ୟ ହେଉଛି। ତାର ସାଙ୍ଗେ ସାଙ୍ଗରେ ମୋର କୃତଜ୍ଞତାର ସହିତ ଧନ୍ୟବାଦ ମାନ୍ୟବର କେନ୍ଦ୍ର ଶିକ୍ଷା ବିକାଶ ମନ୍ତ୍ରୀ ମୋର ନେତା ଧର୍ମେନ୍ଦ୍ର ପ୍ରଧାନଜୀଙ୍କୁ, ଆମର ମାନ୍ୟବର ରାଜ୍ୟ ସଭାପତି ମନମୋହନ ସାମଲଜୀଙ୍କୁ ତଥା ଆମର ବଲାଙ୍ଗୀରର ଟାଣୁଆ ନେତା ମାନ୍ୟବର କେ.ଭି. ସିଂଦେଓଜୀଙ୍କୁ, ବଲାଙ୍ଗୀରର ସାଂସଦ ସଙ୍ଗୀତା କୁମାରୀ ସିଂଦେଓଜୀଙ୍କୁ ଆଉ ସମସ୍ତ ଲୋଇସିଂହା ନିର୍ବାଚନ ମଣ୍ଡଳୀର ସମସ୍ତ କାର୍ଯ୍ୟକର୍ତ୍ତା, ଆଉ ବିଶେଷ ମୋର ଧନ୍ୟବାଦ ଯେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେ.ପି. ନଡ୍ଡାଜୀଙ୍କୁ ଯେ ଆଉ ଥରେ ଭାରତୀୟ ଜନତା ପାର୍ଟି ଲୋଇସିଂହା ନିର୍ବାଚନ ମଣ୍ଡଳୀର ବିକାଶର ଧାରାକୁ ତ୍ୱରାନ୍ୱିତ କରିବା ପାଇଁ ସେ ଭାରତୀୟ ଜନତା ପାର୍ଟି ଏବଂ ମୋତେ ଆସ୍ଥା ପ୍ରକଟ କଲେ।
ଆଉ ଗୋଟେ କଥା ସାର୍, ଆପଣ ରଣନୀତି କେମିତି ଆରମ୍ଭ କଲେଣି ଆଉ କେଉଁ ମୁଦ୍ଦା ନେଇକି ଲୋକଙ୍କ ପାଖକୁ ଯିବେ ବୋଲି?
ଆମର ଭାରତୀୟ ଜନତା ପାର୍ଟିର ଗୋଟେ ହିଁ ମୁଦ୍ଦା, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଗୋଟେ ହିଁ ମୁଦ୍ଦା ଯେ ସାରା ଭାରତବର୍ଷ ହେଉଛି ମୋଦି ପରିବାର, ସାରା ଲୋଇସିଂହା ହେଉଛି ମୋଦି ପରିବାର ଏବଂ ସବକା ସାଥ, ସବକା ବିଶ୍ୱାସ, ସବକା ବିକାଶ ଆଉ ସବକା ପ୍ରୟାସ, ଏଇ ମନ୍ତ୍ର ହିଁ ଆମର ଭାରତୀୟ ଜନତା ପାର୍ଟିର ଗୋଟେ ହିଁ ମନ୍ତ୍ର। ଆଉ ସମାଜର ଅନ୍ତିମ ଧାଡ଼ିରେ ଯେଉଁମାନେ ଅଛନ୍ତି ତାଙ୍କୁ କେମିତି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାର ଲାଭାର୍ଥୀ କରାଯାଇପାରିବ ଏବଂ ତାର ଲାଭ ଉଠାଇ ପାରିବେ, ଏହା ହିଁ ଆମର ଗୋଟିଏ ମୁଦ୍ଦା, ଯେଉଁଥିରେ କି ଲୋକେ ବାର ବାର ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଆଶୀର୍ବାଦ ଦେଇ ଆସୁଛନ୍ତି ଏବଂ ସଂସାରରେ ଯାହାର କେହି ନାହାନ୍ତି ତାଙ୍କର ମୋଦି ଗ୍ୟାରେଣ୍ଟି ହିଁ ଭରସା।